ରାଜ୍ୟରେ ସରକାରୀ କାମରେ ସ୍ବଚ୍ଛତା ପାଇଁ ଟେକ୍ନୋଲୋଜିର ହେବ ବ୍ୟବହାର। ଦୁର୍ନୀତି ରୋକିବ ୱାର୍କ ପାସ୍ ବୁକ୍, ଯେଉଁଥିରେ ରହିବ ପ୍ରକଳ୍ପ ସମ୍ପର୍କିତ ସମସ୍ତ ତଥ୍ୟ। ବଜେଟ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସୂଚନା। ବିଜେଡି ଶାସନରେ 5T ନାଁରେ ଟିମ୍ ୱାର୍କରେ ହେଉଥିଲା ଲୁଟ୍। ଗୋଟିଏ କାମ ପାଇଁ ହେଉଥିଲା ବାରମ୍ବାର ବିଲ୍। ଆଦୌ କାମ ନ କରି କେବଳ ଫଳକ ଲଗାଇ ବି ଉଠୁଥିଲା ବିଲ୍।
ସ୍ବଚ୍ଛତା ଆଣିବା ପାଇଁ ଆମ ଶାସନର ସବୁ ସ୍ତରରେ ଟେକ୍ନୋଲୋଜିର ବ୍ୟବହାର କରିବୁ। ନିର୍ମାଣ କାର୍ଯ୍ୟରେ ଦୁର୍ନୀତିକୁ ନିରୁତ୍ସାହିତ କରିବା ତଥା ଜନସଚେତନତା ପାଇଁ କାର୍ଯ୍ୟର ପ୍ରତ୍ୟେକ ବିବରଣୀ ଏକ ଡିଜିଟାଲ ପ୍ଲାଟଫର୍ମରେ ପଞ୍ଜୀକରଣ କରାଯିବ। ଏହି ଡିଜିଟାଲ ବ୍ୟବସ୍ଥାକୁ ୱାର୍କ ପାସ୍ ବୁକ୍ କୁହାଯିବ ଏବଂ ଏହା ସମସ୍ତ ବିଭାଗ ପାଇଁ କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏହାକୁ ଲାଗୁ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ବିଭାଗରେ ଏହି ପ୍ରକ୍ରିୟା ଲାଗୁ ହେବ।
ବଜେଟ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ସରକାରୀ କଳରେ ସ୍ବଚ୍ଛତା ଆଣିବାରେ ହେବ ବଡ଼ ମାଇଲଖୁଣ୍ଟ। ଖୁବ୍ ଶୀଘ୍ର ଇଞ୍ଜିନିୟରିଂ ବିଭାଗରେ ଲାଗୁ ହେବ ୱାର୍କ ପାସ୍ ବୁକ୍ ବ୍ୟବସ୍ଥା। ପର୍ଯ୍ୟାୟକ୍ରମେ ଏହା ସବୁ ବିଭାଗରେ କାର୍ଯ୍ୟକାରୀ ହେବ।
ସ୍ବଚ୍ଛତା ଆଣିବା ପାଇଁ ଆମ ଶାସନର ସବୁ ସ୍ତରରେ ଟେକ୍ନୋଲୋଜିର ବ୍ୟବହାର କରିବୁ। ନିର୍ମାଣ କାର୍ଯ୍ୟରେ ଦୁର୍ନୀତିକୁ ନିରୁତ୍ସାହିତ କରିବା ତଥା ଜନସଚେତନତା ପାଇଁ କାର୍ଯ୍ୟର ପ୍ରତ୍ୟେକ ବିବରଣୀ ଏକ ଡିଜିଟାଲ ପ୍ଲାଟଫର୍ମରେ ପଞ୍ଜୀକରଣ କରାଯିବ। ଏହି ଡିଜିଟାଲ ବ୍ୟବସ୍ଥାକୁ ୱାର୍କ ପାସ୍ ବୁକ୍ କୁହାଯିବ ଏବଂ ଏହା ସମସ୍ତ ବିଭାଗ ପାଇଁ କାର୍ଯ୍ୟକାରୀ ହେବ। ଆସନ୍ତା ବର୍ଷ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଇଞ୍ଜିନିୟରିଂ ବିଭାଗରେ ଏହାକୁ ଲାଗୁ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ବିଭାଗରେ ଏହି ପ୍ରକ୍ରିୟା ଲାଗୁ ହେବ।
ବିଜେଡି ସରକାର ନାଁକୁ ଥିଲା 5T। Technology ଓ ଟ୍ରାନ୍ସପରେନ୍ସିର ପ୍ରଚାର କରାଯାଉଥିଲା, କିନ୍ତୁ ସତ ହେଲା ଟି ଫର୍ ଟିମ୍ ୱାର୍କରେ ହେଉଥିଲା ଲୁଟ୍। ଗୋଟିଏ କାମ ପାଇଁ ହେଉଥିଲା ବାରମ୍ବାର ବିଲ୍। ଭିନ୍ନ ଭିନ୍ନ ବିଭାଗ ଗୋଟିଏ କାମ କରି ବିଲ୍ କରୁଥିବା ବେଳେ କାମ ନ କରି କେବଳ ଫଳକ ଲଗାଇ ବି ଉଠୁଥିଲା ବିଲ୍, ଯାହାର ପ୍ରମାଣ ହେଉଛି ଧର୍ମଶାଳାର ବିବାଦୀୟ ମାମୁଁ ଭଣଜା ଘାଇ। ବୁଧଲିଙ୍ଗ ରମ୍ଭାପୁର ମଧ୍ୟ ଦେଇ ଯାଇଥିବା 30 ଫୁଟ ମଜବୁତ ରାସ୍ତାରେ ସୃଷ୍ଟି ହୋଇଥିଲା ବିଶାଳ ଘାଇ। 24 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ନବୀକରଣ ହୋଇଥିବା ଏହି ରାସ୍ତାରେ ଡିନାମାଇଟ୍ ଲଗାଇ ଘାଇ କରାଯାଇଥିବା ଅଭିଯୋଗ ହୋଇଥିଲା। ଠିକାଦାରୀ କରି କୋଟି କୋଟି ଟଙ୍କା ଲୁଟ୍ ପାଇଁ ଏମିତି କରାଯାଇଥିବା କୁହାଯାଉଥିଲା।
ପୂର୍ବ ସରକାରରେ ଗୋଟିଏ ଗୋଟିଏ ପ୍ରକଳ୍ପ ପାଇଁ ଦୁଇ ଦୁଇଟି ବିଭାଗରୁ ବିଲ୍ ଯାଉଥିଲା, ଯାହାଦ୍ୱାରା ସେ ସମୟରେ ସରକାର ମଧ୍ୟ ନିନ୍ଦିତ ହେଉଥିଲେ ଏବଂ ରାଜ୍ୟର ରାଜକୋଷରୁ ମଧ୍ୟ ପଇସା ମଧ୍ୟ ଅପବ୍ୟୟ ହେଉଥିଲା। ଯାହାକୁ ରୋକିବାକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ମଧ୍ୟ କରୁଛୁ।
ଏ ସେହି ଧର୍ମଶାଳାରେ ହୋଇଥିବା ଆଉ ଏକ ଅଭିନବ ଦୁର୍ନୀତିର ପ୍ରମାଣ। ତରଞ୍ଜିଆ ପଞ୍ଚାୟତରେ ଗୋଟିଏ ପୋଖରୀ ଖୋଳିବା ପାଇଁ ଦୁଇ ଦୁଇଟି ବିଭାଗ ଅଧୀନରେ କାମ ହୋଇଥିବା ଦର୍ଶାଯାଇ ବିଲ୍ ହୋଇଛି। ପୋଖରୀର କାମ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଦୁଇଟି ବିଭାଗରେ ଉଠାଯାଇଛି ଟଙ୍କା।
ଦୁର୍ନୀତି ହେଉଛି। ଇରିଗେସନ୍ କାମ କରିଛି, ଦୁଇଟା ଡିପାର୍ଟମେଣ୍ଟରେ କାମ ହେଇଛି, କିନ୍ତୁ ପୋଖରୀ ତଡ଼ା ହେଇନି। ଆମ ଗାଁର ମୁଖ୍ୟ ପୋଖରୀ ଇଏ ପୋଖରୀ ଏକର ପୁରୁଣା ହୁରା ଥିଲା ଆମର, ସେ ହୁରା ବି ନାହିଁ। ତାପରେ ପୋଖରୀ କେଉଁଠି କାମ ହେଲା ଭଳିଆ ଲାଗୁନି। ଆମେ ଶୁଣୁଛୁ କାଗଜପତ୍ରରେ କାମ ହେଉଛି, ପଇସା ଖର୍ଚ୍ଚ ହେଉଛି, ପୋଖରୀ ଦେଖିଲା ବେଳକୁ କାମ ହେବାରେ ନାହିଁ।
ଇଏ ଯାଜପୁର ଜିଲ୍ଲା ଦଶରଥପୁର ବିରୁହାଁ ପଞ୍ଚାୟତ। ଏଠି ମାତ୍ର 12ଟି ଗଛ ଲଗାଇ ବୃକ୍ଷରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଫଳକରେ ଲେଖି ଲୁଟ୍ କଲେ ସରକାରୀ ପାଣ୍ଠି। ଆଉ ଏ ପୋଖରୀରେ କିଛି କରାନଯାଇ ବାରମ୍ବାର ହୋଇଛି ବିଲ୍। ଏମିତି ପଞ୍ଚାୟତ ସାରା ମାଳ ମାଳ ଫଳକ, ଯାହା ମାଧ୍ୟମରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା।
ଏହାର ବିହିତ ତଦନ୍ତ ହଉ, ଆର ନିରପେକ୍ଷତା ତଦନ୍ତ ହଉ। ଇଏ ଯେଉଁ ପୋଖରୀ ଦେଖୁଛନ୍ତି, ଇଏ ପୋଖରୀର ରୂପ ବଦଳୁନି, କିନ୍ତୁ ଫଳକ ଆଉ ନାମ ବଦଳି ଯାଉଛି। ମାନେ ପଞ୍ଚାୟତ ବଡ଼ ପୋଖରୀ, ପଞ୍ଚାୟତ ପୋଖରୀ, ନିମତାଗୁଳାଇ ପୋଖରୀ, ଏଭଳିଆ ବିଭିନ୍ନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି।
ଇଏ ତ ଭାତ ହାଣ୍ଡିରୁ କେତୋଟି। ବିଜେଡି ଶାସନରେ ଏମିତି ସବୁ ବିଭାଗରେ ହୋଇଛି ହଜାର ହଜାର କୋଟିର ଦୁର୍ନୀତି। ଏହା ପଛର କାରଣ ଥିଲା ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତାର ଅଭାବ। ଏବେ ବିଜେପି ସରକାରଙ୍କ ୱାର୍କ ପାସ୍ ବୁକ୍ ବ୍ୟବସ୍ଥାରେ ସରକାରୀ ପ୍ରକଳ୍ପ ବାବଦରେ ରହିବ ସବୁ ତଥ୍ୟ। ସରକାରୀ ପ୍ରକଳ୍ପଗୁଡ଼ିକର ଇତିହାସ ସହ ଘଟିଥିବା କ୍ଷୟକ୍ଷତି, ମରାମତି ଓ ସମ୍ପ୍ରସାରଣ ସମ୍ପର୍କରେ ସମସ୍ତ ବିବରଣୀ ଡିଜିଟାଲ ପ୍ଲାଟଫର୍ମରେ ରହିବ। କେଉଁଠି କି କାମ ହୋଇଛି ଲୋକେ ଜାଣିପାରିବେ।
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ଯେଉଁ ମୋହନ ମାଝୀ ସରକାର କରିଛନ୍ତି। ୟା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଏଇଟା କରିବା ଦରକାର ଥିଲା।
ସବୁ ଜିନିଷ ଲୁଚେଇଲେ ଠିକ୍ ନୁହେଁ। ଜନସାଧାରଣ ପଇସା ଜନସାଧାରଣ ଜାଣିବା ଦରକାର। ତ ଏଇଟାକୁ ମୁଁ ବହୁତ ଧନ୍ୟବାଦ ଦେବି ମୋହନ ମାଝୀ ସରକାରକୁ, ଏଇଭଳିଆ ଗୋଟେ ପାସବୁକ୍ ତିଆରି କରୁଛନ୍ତି, ଆଉ ଯେଉଁଟାକି ସମସ୍ତଙ୍କୁ ଅବଗତ ହେବ ଯେ ତାଙ୍କ ଏରିଆରେ କେତେ ପଇସା କ'ଣ ଖର୍ଚ୍ଚ ହେଉଛି।
ଆଶା କରାଯାଉଛି ବିଜେପି ସରକାରଙ୍କ ଏହି ନୂଆ ବ୍ୟବସ୍ଥା ଦୁର୍ନୀତି ବିରୋଧରେ ହେବ ରାମବାଣ। Bureau report, Argus news.